ମାଡ଼ିଆସୁଛି ସୁପର ସାଇକ୍ଲୋନ୍ ଆସନା। ଆରବ ସାଗରରେ ସୃଷ୍ଟି ହେଉଥିବା ବାତ୍ୟା ଆସନା ଏବେ ଗୁଜରାଟବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। କଚ୍ଛ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର-ପୂର୍ବ ଆରବ ସାଗର ଏବଂ ଭୁଜଠାରୁ ପଶ୍ଚିମ ଉତ୍ତର-ପଶ୍ଚିମ ଦିଗରେ ପ୍ରାୟ 90 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ପଶ୍ଚିମ ଦିଗକୁ ଗତି କରି ଆଜି ଏହା ଉତ୍ତର-ପୂର୍ବ ଆରବ ସାଗର ଉପକୂଳରେ ଘନୀଭୂତ ହେବ। ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ତେବେ ଜଳଭାଗ ନୁହେଁ, ସ୍ଥଳଭାଗରୁ ସୃଷ୍ଟି ହେଲା ବାତ୍ୟା। ଦୀର୍ଘ 80 ବର୍ଷ ମଧ୍ୟରେ ଏହା ଚତୁର୍ଥ ସାମୁଦ୍ରିକ ଘଟଣା। ବାତ୍ୟା ଆସନା ଅନ୍ୟ ବାତ୍ୟାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତେବେ ମୁଖ୍ୟତଃ ସବୁ ବାତ୍ୟାର ଉତ୍ସ ଜଳଭାଗରୁ ଆରମ୍ଭ ହୋଇଥାଏ। କିନ୍ତୁ ବାତ୍ୟା ଆସନାର ଉତ୍ସ ସ୍ଥଳଭାଗରେ ରହିଛି। ଏଭଳି ବାତ୍ୟା ବିଗତ 100 ବର୍ଷ ମଧ୍ୟରେ ମାତ୍ର ତିନିଥର ଦେଖିବାକୁ ମିଳିଛି। 1891 ମସିହାରୁ 2023 ମସିହା ଭିତରେ ଆରବ ସାଗରରେ ଏହିଭଳି ତିନୋଟି ସାଇକ୍ଲୋନିକ୍ ଝଡ଼ ସୃଷ୍ଟି ହୋଇଥିଲା। 1976 ପରଠାରୁ ଆରବ ସାଗରରେ ସୃଷ୍ଟି ଏହି ପ୍ରକାର ସାମୁଦ୍ରିକ ଝଡ଼ ପ୍ରଥମ ହେବ। ତେବେ ସବୁଠାରୁ ବଡ଼ କଥା ଓ ଆଶ୍ଚର୍ଯ୍ୟ କଥା ହେଲା, 1976 ମସିହାରେ ଓଡ଼ିଶାରେ ମଧ୍ୟ ଏହିଭଳି ଘୂର୍ଣ୍ଣିବଳୟ ହୋଇଥିଲା। ବାତ୍ୟା ଆସନା ପ୍ରଭାବରେ ଗୁଜରାଟରେ ଭୀଷଣ ବର୍ଷା ଦିନତମାମ ଲାଗି ରହିଛି। ବର୍ଷା ଅଘଟଣରେ 35ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ପ୍ରଭାବିତ ଅଞ୍ଚଳରେ ଭାରତୀୟ ସେନା ଯବାନ ରିଲିଫ ଏବଂ ରେସ୍କ୍ୟୁ କାମରେ ନିୟୋଜିତ ହୋଇଛନ୍ତି। Bureau report, News SN Odia.